କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଛକନା ଗ୍ରାମର ସଶ୍ମୀତା ବିଶ୍ଵାଳ ହତ୍ୟାକାଣ୍ଡରେ ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ସସ୍ମିତାଙ୍କ ସାବତ ପୁଅ ସନ୍ତୋଷ ବିଶ୍ୱାଳ, ସାବତ ବୋହୂ ଦେବସ୍ମିତା ପରିଡ଼ା ଓ ସାବତ ପୁଅର ସାଙ୍ଗ ଦୁଃଖୀଶ୍ୟାମ ନାୟକ। ଏହି ଘଟଣାରେ ସମ୍ପୃକ୍ତ ପ୍ରଦୀପ ରାଉତ ଫେରାର ହୋଇଯାଇଛନ୍ତି। ପୋଲିସ ଅନୁସନ୍ଧାନ ତଥ୍ୟ ଅନୁସାରେ ମୃତ ସଶ୍ମୀତା ବିଶ୍ୱାଳ ହେଉଛନ୍ତି ତାଙ୍କ ସ୍ୱାମୀ ଅଲେଖ ବିଶ୍ୱାଳଙ୍କର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ଅଲେଖ ସସ୍ମିତାଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କର ପୁଅ ସନ୍ତୋଷ ବିଶ୍ୱାଳ। ଅଲେଖଙ୍କ ଦେହାନ୍ତ ପରେ ଅଲେଖଙ୍କ ନାମରେ ଥିବା ୨ ଲକ୍ଷ ଟଙ୍କା ଇନ୍ସୁରାନ୍ସ ଟଙ୍କା ଓ ଜମିବାଡ଼ି ଭାଗବାଣ୍ଟାକୁ କେନ୍ଦ୍ର କରି ସାବତ ମା ସସ୍ମିତା ଓ ସସ୍ମିତାଙ୍କ ଝିଅ ଅନିତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ସନ୍ତୋଷ ଓ ତାଙ୍କ ସ୍ତ୍ରୀ ଦେବସ୍ମିତା। ବାପାଙ୍କ ନାମରେ ଥିବା ଜମିବାଡ଼ି ଓ ଟଙ୍କା ଆଶାରେ ସାବତ ମା ସସ୍ମିତାଙ୍କୁ ରାସ୍ତାରୁ ହଟାଇବାକୁ ସନ୍ତୋଷ ଜାଲ ବିଛାଇଥିଲେ। ଗତ ୧୦ ତାରିଖ ଦିନ ସନ୍ତୋଷର ସାଙ୍ଗ ଦୁଃଖୀଶ୍ୟାମ ଓ ପ୍ରଦୀପଙ୍କୁ ସାଙ୍ଗ କରିଥିଲେ। ରାତି ପ୍ରାୟ ୧୦ଟା ବେଳେ ସସ୍ମିତା ପଡ଼ିଶା ଘରୁ ଟିଭି ଦେଖି ନିଜ ଘରକୁ ଫେରିବା ବେଳେ ଦୁଆର ମୁହଁରେ ଏକ ଶାଢ଼ୀକୁ ସସ୍ମିତାଙ୍କ ବେକରେ ପକାଇ ନିଜ ଘରକୁ ଘୋଷାଡ଼ି ନେଇଥିଲେ। ଶାଢ଼ୀରେ ସସ୍ମିତାଙ୍କ ବେକକୁ ଭିଡ଼ି ଧରି ଚାପି ଦେଇଥିଲେ। ଘର ମଧ୍ୟରେ ସସ୍ମିତାକୁ ସହାୟତା କରିଥିଲେ ପ୍ରଦୀପ୍ତ। ଅନ୍ୟ କେହି ଲୋକ ଘରକୁ ଆସିଯିବା ଅନୁଭବ କରି ଘର ବାହାରେ ସ୍ତ୍ରୀ ଦେବସ୍ମିତା ଓ ଦୁଃଖୀଶ୍ୟାମଙ୍କୁ ଜଗାଇ ଦେଇଥିଲେ। ସେହିଦିନ ବିଳମ୍ବିତ ରାତ୍ରିରେ ସସ୍ମିତାଙ୍କ ମୃତଦେହକୁ ଏକ ଅଖା ଭିତରେ ଭର୍ତ୍ତି କରି ବାଇକ୍ ଯୋଗେ ଦୁଃଖୀଶ୍ୟାମଙ୍କୁ ସାଙ୍ଗରେ ଧରି ଲୁଣା ନଦୀ ବସପୁର ପୋଲ ଉପରୁ ନଦୀକୁ ଫିଙ୍ଗି ଦେଇଥିଲେ। ସସ୍ମିତାଙ୍କ ମୃତଦେହ ବନ୍ୟାପାଣିରେ ଭାସି ଭାସି ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁର ଗାଁର ଏକ ଭେଣ୍ଡି କିଆରୀରେ ଲାଗିଥିଲା। ଗତ ୧୭ ତାରିଖରେ ସସ୍ମିତାଙ୍କ ମୃତଦେହକୁ ତାଙ୍କ ଝିଅ ଅନିତା ଚିହ୍ନଟ କରିବା ପରେ ସସ୍ମିତାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ପୋଲିସ ଏହି ହତ୍ୟାକାଣ୍ଡର ତଦନ୍ତ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୩ଟି ମୋବାଇଲ, ହତ୍ୟାକାଣ୍ଡରେ ବ୍ୟବହୃତ ଶାଢ଼ୀ ଓ ସସ୍ମିତାଙ୍କ ଘର ଚାବିକାଠିକୁ ଜବତ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ ଧାରା ୧୨୦ ବି, ୩୦୨, ୨୦୧ ଓ ୩୪ ଦଫା ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।